ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟି ପଞ୍ଚାୟତ ଅନ୍ତର୍ଗତ ସାଲେପାଲି ଗ୍ରାମରେ ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମର ରାଜେଶ ପ୍ରଧାନଙ୍କ ସାନ ଭାଇ ଗାଈ ଚରାଇବାକୁ ନିକଟସ୍ଥ ସାଲେପାଲି ଘାଟି ଜଙ୍ଗଲକୁ ଯାଇଥିଲେ। ସେଠାରେ ତାଙ୍କୁ ପଛପଟୁ ଭାଲୁ ଆକ୍ରମଣ କରିଥିଲା। ଫଳରେ ତାଙ୍କ ଛାତି, ପେଟ, ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ସ୍ଥାନୀୟ ଗ୍ରାମବାସୀ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଡାକ୍ତରଙ୍କ ସୂତ୍ରରୁ ସୂଚନା ମିଳିଛି।
ମୋର୍ ସାନ ଭାଇ ଯାଇଥିଲା ସାଲେପାଲି ଜଙ୍ଗଲକେ ଗାଏ ଚରାବାର ଲାଗି ଯାଇଥିଲା ଆଜ୍ଞା। ଗାଈ ଚରାବାର ଲାଗି ଯାଇଥିଲା। ପଛଆଡ଼ୁ ଆସିଲା ଭାଲୁ, ଦେଖିନି ପାରି ଚଲା ଅଧା ଘଣ୍ଟା ପଛଆଡ଼ୁ ଭାଲୁ ଆକ୍ରମଣ କଲା। କଲେ ପକାଇଲା ଆଜ୍ଞା, ମୁହଁ ସବୁଆଡ଼େ ତାପରେ ଇଏ ଜାଗା ନିନ।
ଅନ୍ୟପକ୍ଷରେ ବନ ବିଭାଗକୁ ଗ୍ରାମବାସୀ ଏ ବିଷୟରେ ଆଗରୁ ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବାରୁ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।